ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
4 ଦିନ ରାଜ୍ୟରେ ପ୍ରବଳ କାଚିବ ବର୍ଷା, ଜାରି ହେଲା ସତର୍କ ସୂଚନା। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ 3ରୁ 4 ଦିନ ପର୍ଯ୍ୟନ୍ତ ଏହିପରି ରାଜ୍ୟରେ ଏପରି ପାଗ ରହିବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରା ମଧ୍ୟ ଯାଇଅଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହି ସମସ୍ତ ଜିଲ୍ଲାରେ ବର୍ଷା ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବ। ସେହିପରି କୋରାପୁଟ, ରାୟଗଡ଼ା, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, ଗଜପତି, ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ସହ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ବର୍ଷା ସହ ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଅଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ସେହିପରି ଆଜି ସନ୍ଧ୍ୟାରେ ଅନେକ ସ୍ଥାନରେ ଝଡ଼ ତୋଫାନ ହେବାର ଆଶଙ୍କା ମଧ୍ୟ ରହିଅଛି। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ଏବଂ ସୁରକ୍ଷିତ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଯୁକ୍ତ 2 ପାସ୍ କରିଥିବା ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପୋଷ୍ଟାଲରେ ବାହାରିଲା ଚାକିରି। ତେବେ ଭାରତୀୟ ଡାକ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ ମଧ୍ୟ କରିପାରିବେ। ମୋଟ 19ଟି ଷ୍ଟାଫ୍ କାର୍ ଡ୍ରାଇଭର ପୋଷ୍ଟ ଖାଲି ମଧ୍ୟ ପଡ଼ିଅଛି। ତାହା ସହିତ ଅନ୍ୟାନ୍ୟ ପଦବୀରେ ବି ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ ମଧ୍ୟ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ତେବେ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଏହି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଆବେଦନ କରିବା ପୂର୍ବରୁ ଆଶାୟୀମାନେ ଯୋଗ୍ୟତା, ଦରମା, ବୟସ ସୀମା, ଆବେଦନ ଶୁଳ୍କ, ଚୟନ ପ୍ରକ୍ରିୟା ସହ ପୋଷ୍ଟ ସମ୍ବନ୍ଧୀୟ ସମସ୍ତ ସୂଚନା ଜାଣିବା ଜରୁରୀ ମଧ୍ୟ ଅଟେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଆଇପିପିବିରେ ସର୍କଲ ଆଧାରିତ କାର୍ଯ୍ୟନିର୍ବାହୀ ପଦବୀ ପୂରଣ ମଧ୍ୟ ହେବ। ଭାରତୀୟ ଡାକ ବିଭାଗ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ବୋର୍ଡରୁ ଦଶମ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କ୍ଷେତରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ତେବେ ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇ ଦେବ। ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ ମଧ୍ୟ କରୁଅଛନ୍ତି। ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ ମଧ୍ୟ କରୁଅଛନ୍ତି। ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କ କ୍ଷେତରେ ସିଞ୍ଚନର କାର୍ଯ୍ୟ ପାଇଁ 100% ସବସିଡି ଦିଆ ମଧ୍ୟ ଯାଉଅଛି। ବୋରିଂ ଯୋଜନା ସବସିଡି, ମାଗଣା ବୋରିଂ ପାଇଁ କୃଷକମାନଙ୍କୁ 100% ସବସିଡିର ସୁବିଧା ଦିଆ ମଧ୍ୟ ଯିବ। ଏହିଭଳି ପରିସ୍ଥିତିରେ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ମଧ୍ୟ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ଦେବେ। ତେବେ ଏହା ବ୍ୟତୀତ ଚାଷୀମାନଙ୍କୁ ପମ୍ପ ସେଟ୍ର ବ୍ୟବସ୍ଥା ପାଇଁ ଋଣ ଏବଂ ସବସିଡି ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ଡିଏ ଲାଭ ସହ କର୍ମଚାରୀଙ୍କୁ ମିଳିବ ଡବଲ ଗ୍ରାଚୁଟି, ପାଇବେ 5 ଲକ୍ଷର ଅତିରିକ୍ତ ଲାଭ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରିଲିଫ ଖବର। ଜାନୁଆରୀ 2024ରୁ ସେମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧା ମିଳିବାକୁ ମଧ୍ୟ ଯାଉଅଛି। ମାର୍ଚ୍ଚରେ ଏହା ଘୋଷଣା କରା ମଧ୍ୟ ଯାଇଥିଲା, ଯାହାପରେ ସେମାନଙ୍କର ମହଙ୍ଗା ଭତ୍ତା 50%କୁ ବୃଦ୍ଧି ମଧ୍ୟ ପାଇଅଛି। ଡିଏର ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଅଛି। ଘର ଭଡ଼ା ଭତ୍ତା ବ୍ୟତୀତ ଶିଶୁ ଶିକ୍ଷା ଭତ୍ତା ଏବଂ ଛାତ୍ରବୃତ୍ତି ସବସିଡି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। କେବଳ ଏତିକି ନୁହେଁ, ତାଙ୍କର ଗ୍ରାଚୁଟି ମଧ୍ୟ 25% ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ମନ୍ତ୍ରାଳୟର ନିର୍ଦ୍ଦେଶ, ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଭାରତ ସରକାରଙ୍କ ନିର୍ଦ୍ଦେଶରେ ମହଙ୍ଗା ଭତ୍ତା 25% ବୃଦ୍ଧି କରିବା ସହିତ ଅବସର ଏବଂ ମୃତ୍ୟୁ ଗ୍ରାଚୁଟିର ସୀମା ମଧ୍ୟ 25% ବୃଦ୍ଧି କରାଯାଇଅଛି। ଏହିଭଳି ପରିସ୍ଥିତିରେ ସର୍ବାଧିକ ସୀମା 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 2024 ପାଇଁ ବ୍ରହ୍ମାସ୍ତ୍ର ଛାଡ଼ିଲା ବିଜେଡି, ମାଗଣା ବିଜୁଳିକୁ ନେଇ ନବୀନଙ୍କର ଘୋଷଣା ସାଜିବ କି ଗେମ୍ ଚେଞ୍ଜର? ତେବେ 2024 ନିର୍ବାଚନ ପାଇଁ ଘୋଷଣା ପତ୍ର ଜାରି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜରିଆରେ ମାଷ୍ଟର ଷ୍ଟ୍ରୋକ୍ ମାରି ମଧ୍ୟ ଅଛନ୍ତି। ସବୁ ବର୍ଗ ଏବଂ ସବୁ କ୍ଷେତ୍ରକୁ ଏହି ଘୋଷଣାପତ୍ରରେ ଫୋକସରେ ରଖା ମଧ୍ୟ ଯାଇଅଛି। କିନ୍ତୁ 2024 ନିର୍ବାଚନ ବୈତରଣୀ ପାର ହେବାକୁ ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ଭଳି ନବୀନଙ୍କର ଏକ ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ମଧ୍ୟ ଚାଲିଅଛି। ନବୀନ ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡି ପାଇଁ 2024ରେ ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉ ମଧ୍ୟ ଅଛି। 2 ଟଙ୍କିଆ ଚାଉଳ ଏବଂ ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା 2024ର ବିଜେଡିର ବିଜୟର ପଥ ପରିଷ୍କାର କରିବ ବୋଲି ଦଳୀୟ ନେତା କହି ମଧ୍ୟ ଅଛନ୍ତି। ତେବେ ଏହା ପୂର୍ବରୁ 2008ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ଯୋଜନାର ଆରମ୍ଭ ମଧ୍ୟ କରିଥିଲେ, ଯାହା 2009 ନିର୍ବାଚନରେ ବିଜେଡି ପାଇଁ ଆଶୀର୍ବାଦ ପାଲଟି ମଧ୍ୟ ଥିଲା। ପରବର୍ତ୍ତୀ ଖବରଟି ହେଲା, ପୁଣି ବ୍ୟାପିଲାଣି କରୋନା ଭୟ, ନୂଆ ଭାରିଏଣ୍ଟକୁ ନେଇ ଦେଶକୁ ହେଲା ବିପଦ। ତେବେ କରୋନା ଭାଇରସ ପ୍ରତି ଲୋକଙ୍କ ମନରେ ଥିବା ଭୟ ପ୍ରାୟତଃ ଶେଷ ହୋଇ ମଧ୍ୟ ଯାଇଅଛି। ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ସହ ଲୋକଙ୍କ ଭୟ ମଧ୍ୟ ହ୍ରାସ ପାଇଅଛି। କିନ୍ତୁ ବର୍ତ୍ତମାନ କରୋନାର ନୂଆ ଭାରିଏଣ୍ଟ ସହ ଫେରୁଥିବା ଜାଣିବାକୁ ମଧ୍ୟ ମିଳୁଅଛି। କରୋନା ଭାଇରସ ଏକ ନୂଆ ଭାରିଏଣ୍ଟ ଏବେ ଆମେରିକାକୁ ଚିନ୍ତାରେ ପକାଇ ମଧ୍ୟ ଦେଇଅଛି। ତେବେ ଆମେରିକାରେ ଦ୍ରୁତ ଗତିରେ ବ୍ୟାପୁଥିବା ନୂଆ ଭାରିଏଣ୍ଟ KP2 ଏବଂ KP1କୁ ଫ୍ଲିଟ୍ ଭାରିଆଣ୍ଟ କୁହା ମଧ୍ୟ ଯାଉଅଛି। ଏହା ଓମିକ୍ରନ୍ JN.1ର ବଂଶଜ ବୋଲି କୁହାଯାଉଥିବା ବେଳେ ଏହାକୁ ନେଇ ଏବେ ଚିନ୍ତା ବୃଦ୍ଧି ମଧ୍ୟ ପାଇଅଛି। ଫ୍ଲିଟ୍ ଭାରିଆଣ୍ଟ ଯୋଗୁଁ ଆମେରିକାରେ ନୂଆ ମାମଲା ବୃଦ୍ଧି ମଧ୍ୟ ପାଉଅଛି। ଏହି ଭାଇରସରେ ଆକ୍ରାନ୍ତ କିଛି ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମଧ୍ୟ ଜାଣିବାକୁ ମିଳିଅଛି। ବ୍ରିଟେନ, ସାଉଥ କୋରିଆ ଏବଂ ନ୍ୟୁଜିଲାଣ୍ଡରେ ମଧ୍ୟ ଫ୍ଲିଟ୍ ମାମଲା ବୃଦ୍ଧି ପାଇବା ସହ କରୋନା ଲହରର ବିପଦ ଘନେଇ ମଧ୍ୟ ଆସିଅଛି। ତେବେ ଫ୍ଲିଟ୍ ଭାରିଆଣ୍ଟରେ ବିଶେଷ କରି ଗଳା ଶୁଖିଯିବା, କାଶ, ନାକ ବନ୍ଦ ହେବା ସହ କ୍ଳାନ୍ତ ଅନୁଭବ କରିବା, ମୁଣ୍ଡ ବିନ୍ଧା, ମାଂସପେଶୀର ଯନ୍ତ୍ରଣା, ସ୍ୱାଦ ବାରି ନପାରିବା ଇତ୍ୟାଦି ଲକ୍ଷଣ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବରଟି ହେଲା, ଏମାନଙ୍କୁ ପ୍ରତି ମାସରେ 3000 ଦେବେ ସରକାର, ଶୀଘ୍ର କରନ୍ତୁ ଆବେଦନ। ତେବେ ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ମଧ୍ୟ ରହିଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଅଛି। ତେବେ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆ ମଧ୍ୟ ଯାଉଅଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠା ମଧ୍ୟ ଯାଉଅଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣି ମଧ୍ୟ ଅଛନ୍ତି। ଫଳରେ ପରିଣତ ବୟସର ଚାଷୀ ଘରେ ଟଙ୍କା ପାଇ ମଧ୍ୟ ପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ତେବେ ଏହି ଯୋଜନାରେ ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜର ନାମକୁ ପଞ୍ଜୀକୃତ କରିସାରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଦଳିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ମେ 10 ତାରିଖରେ ତେଲ କମ୍ପାନୀଗୁଡ଼ିକ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଓ ଡିଜେଲ ଦର ଅପଡେଟ୍ ମଧ୍ୟ କରିଅଛନ୍ତି, ଯାହା ଅନୁସାରେ ଆଜି ବିହାର ସମେତ ଦେଶର ଅନେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ମଧ୍ୟ ହୋଇଅଛି। ସେହିପରି ଅନେକ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଅଛି। ଏହା ବ୍ୟତୀତ ଏମିତି କିଛି ରାଜ୍ୟ ରହିଅଛି, ଯେଉଁଠି ଆଜି ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ତେବେ ମେଟ୍ରୋ ସିଟି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲ ଲିଟର ପିଛା 87 ଟଙ୍କା 62 ପଇସା। ମୁମ୍ବାଇରେ 104 ଟଙ୍କା 21 ପଇସା ଏବଂ 92 ଟଙ୍କା 15 ପଇସା। କଲିକତାରେ 103 ଟଙ୍କା 94 ପଇସା ଏବଂ 90 ଟଙ୍କା 76 ପଇସା। ସେହିପରି ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 75 ପଇସା ଏବଂ ଡିଜେଲ 92 ଟଙ୍କା 74 ପଇସା ରହିଅଛି। ତେବେ ଆଜି ଆସାମ, ବିହାର, ହରିୟାଣା, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ତାମିଲନାଡୁରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ମଧ୍ୟ ହୋଇଅଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୋଆ, ଗୁଜୁରାଟ, ହିମାଚଳ, ଝାଡ଼ଖଣ୍ଡ, କେରଳ, ମଣିପୁର, ଓଡ଼ିଶା, ରାଜସ୍ଥାନ, ତେଲେଙ୍ଗାନା ଏବଂ ୟୁପିରେ ଆଜି ପେଟ୍ରୋଲ ଓ ଡିଜେଲ ଦର କମି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ ଟିମ୍କୁ ମିଳିପାରନ୍ତି ହେଡ୍ କୋଚ୍, ଖୁଲାସା କଲେ ଜୟ ଶାହା। ତେବେ ଭାରତୀୟ କ୍ରିକେଟ ଟିମ୍ ଜୁନରେ ଟି-20 ବିଶ୍ୱକପ୍ରେ ଖେଳିବାକୁ ପ୍ରସ୍ତୁତ ମଧ୍ୟ ହେଉଅଛି। ବିଶ୍ୱକପ୍ ଲାଗି ଟିମ୍ ଇଣ୍ଡିଆ ମଧ୍ୟ ଘୋଷଣା ହୋଇସାରିଅଛି। ଆଉ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ମଧ୍ୟ ଆସିଅଛି। ବିସିସିଆଇ ସଚିବ ଜୟ ଶାହ ସୂଚନା ଦେଇଛନ୍ତି ଯେ ଜୁନ୍ ମାସ ପରେ ଭାରତୀୟ ଦଳକୁ ମୁଖ୍ୟ ପ୍ରଶିକ୍ଷକ ବା ହେଡ୍ କୋଚ୍ ମିଳି ମଧ୍ୟ ପାରନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ମୁଖ୍ୟ କୋଚ୍ ଲାଗି ବିଜ୍ଞପ୍ତି ପ୍ରକାଶ କରିବ ବୋଲି ଜୟ ଶାହା କହିଅଛନ୍ତି। ଏବେ ରାହୁଲ ଦ୍ରାବିଡ଼ ଦଳର ମୁଖ୍ୟ କୋଚ୍ ଅଟନ୍ତି। ହେଲେ ତାଙ୍କର କାର୍ଯ୍ୟକାଳ ଜୁନରେ ଶେଷ ମଧ୍ୟ ହେଉଅଛି। ଏହାକୁ ନେଇ ଟିମ୍ ଇଣ୍ଡିଆ ନୂଆ କୋଚ୍ ଖୋଜିବା ଆରମ୍ଭ ମଧ୍ୟ କରିଅଛି।
ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ ରାହୁଲଙ୍କ କାର୍ଯ୍ୟକାଳ ଜୁନ୍ ପର୍ଯ୍ୟନ୍ତ ରହିଅଛି। ଏହାପରେ ଯଦି ସେ ହେଡ୍ କୋଚ୍ ଲାଗି ପୁଣି ଥରେ ଆବେଦନ କରୁଛନ୍ତି, ତେବେ ଏଥିପାଇଁ କୌଣସି ଅସୁବିଧା ରହିବ ମଧ୍ୟ ନାହିଁ। ସେପଟେ ମୁଖ୍ୟ କୋଚଙ୍କ ପରାମର୍ଶ କ୍ରମେ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ କୋଚଙ୍କର ନିଯୁକ୍ତି ମଧ୍ୟ ହେବ। ଏହା ସହ ବିଦେଶୀ କୋଚ୍ ସମ୍ଭାବନାକୁ ମଧ୍ୟ ଜୟ ଶାହ ଅସ୍ୱୀକାର କରିନାହାନ୍ତି। ପରବର୍ତ୍ତୀ ଖବରଟି ହେଲା, ପୁଣି ଖସିଲା ସୁନା ଓ ରୂପାର ଦାମ। ତେବେ ୟୁପି ବାରାଣସୀରେ ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ସୁନା ଦାମ ବାରାଣସୀରେ ଧୀରେ ଧୀରେ ତଳକୁ ମଧ୍ୟ ଖସୁଅଛି। ତେବେ ଶୁକ୍ରବାର ସରକାର ବଜାର ଖୋଲିବା ସହିତ 18 କ୍ୟାରେଟ ଠାରୁ ଆରମ୍ଭ କରି 24 କ୍ୟାରେଟ ପର୍ଯ୍ୟନ୍ତ ସୁନା ଦାମ ହ୍ରାସ ମଧ୍ୟ ପାଇଅଛି। ବାରାଣସୀରେ 22 କ୍ୟାରେଟ ସୁନା 10 ଗ୍ରାମ 100 ଟଙ୍କା ହ୍ରାସ ପାଇଅଛି। ବାରାଣସୀରେ 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 100 ଟଙ୍କା ହ୍ରାସ ପାଇ 66,300 ଟଙ୍କା ମଧ୍ୟ ହୋଇଅଛି। ମେ 10ରେ 18 କ୍ୟାରେଟ ସୁନାର ଦାମ 80 ଟଙ୍କା କମିବା ପରେ ଏହାର ଦାମ 54,250 ଟଙ୍କା ମଧ୍ୟ ହୋଇଅଛି। ସେହିପରି 24 କ୍ୟାରେଟ ଶୁଦ୍ଧ ସୁନା ଶୁକ୍ରବାର 110 ଟଙ୍କା ହ୍ରାସ ପାଇ 71,600 ଟଙ୍କାରେ ପହଞ୍ଚି ମଧ୍ୟ ଯାଇଅଛି। ତେବେ ରୂପା ଦାମ ମଧ୍ୟ ସାମାନ୍ୟ ବଢ଼ିଅଛି। ସରପରା ବଜାର ଖୋଲିବା ସହିତ ରୂପା 200 ଟଙ୍କା ପ୍ରତି କିଲୋ ବୃଦ୍ଧି ପାଇ 85,200 ଟଙ୍କା ହୋଇ ମଧ୍ୟ ଅଛି। ଏହା ପୂର୍ବରୁ 9 ମେରେ ଏହାର ଦାମ 85,000 ଟଙ୍କା ଥିଲା।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।